ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ ଅଛି ହାନି ହେଇଛି, ଓଡ଼ିଶାବାସୀଙ୍କର ଯେଉଁ ସ୍ୱାର୍ଥ ହାନି ହେଇଛି, ଓଡ଼ିଶାର ଯେଉଁ ସ୍ୱାର୍ଥ ହାନି ହେଇଛି, ସେସବୁ ଘଟଣାକ୍ରମରେ ନିଶ୍ଚିନ୍ତ ଭାବରେ ଆମେ ବିଧାନସଭାରେ ସେ ପ୍ରସଙ୍ଗକୁ ପ୍ରସଙ୍ଗ ଭିତ୍ତିକ ରେ ଯିବୁ। ଆପଣମାନେ ଅସନ୍ତୁଷ୍ଟ ତ କେହି ବାହାରି ନାହାନ୍ତି, ଆପଣମାନଙ୍କ କଥାରୁ ଏ କଥା ଗୁଡ଼ା ବାହାରୁଛି, ଏ କଥା ଗୁଡ଼ା ପ୍ରଚାର ହେଉଛି। ଆପଣମାନେ କାହିଁକି ବି ବିଜୁ ଜନତା ଦଳ ପଛରେ ପଡ଼ିଛନ୍ତି, ମୁଁ ବି କହିପାରିବିନି। କିଛି କେହି ଦୂରେଇ ଯାଉନାହାନ୍ତି, ଇଏ ଆପଣମାନଙ୍କର ଗୋଟେ ପରିକଳ୍ପନା। କାହାର କିଛି ବ୍ୟକ୍ତିଗତ କାମ ଥିବ କି ଆସିନଥିବ, ତାକୁ ଆପଣମାନେ ଯଦି ପ୍ରସଙ୍ଗ କରିବେ ତାହେଲେ ମୁଁ ତାର ନିରୁତ୍ତର। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକତ୍ରିତ ଭାବରେ ଅଛି, ଏକତ୍ରିତ ଭାବରେ ଲଢୁଛି ଏବଂ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ଭୂମିକା ନିର୍ବାହ କରୁଛି। ଆପଣମାନଙ୍କର ଆକଳନ, କିନ୍ତୁ ବାସ୍ତବତା କାଲି ଜଣାପଡ଼ିବ।
ବିନା।